ଭାଇ, ଘରକୁ ଯିବା ପାଇଁ ନା ସମସ୍ତେ ଏକ୍ସାଇଟେଡ଼ ଥାନ୍ତି, ମୁଁ ବି ଏକ୍ସାଇଟେଡ଼ ଥିଲି। ତ ଫାଇନାଲି ମୋର ଅର୍ଡ଼ର ଆସିଯାଇଥିଲା, 2ଟା ଅର୍ଡ଼ର କରିଥିଲି ମୁଁ, ସୁ ଆଉ ଇୟରବଡ଼୍ସ। ଇକୋରେ ବସିଲା ପରେ ମୋ ଅବସ୍ଥା କିଛି ଏଇ ପ୍ରକାରର ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଆପଣମାନେ ଦେଖିଥିବେ ମୁଁ ଗୁଜୁରାଟରେ ଟ୍ରେନ୍ରେ ବସିଥିଲି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ସିଟି ବ୍ରହ୍ମପୁର। ତ ବ୍ରହ୍ମପୁରରେ ମୁଁ ଦିଦି ଘରେ ଅଛି ଫାଇନାଲି। ତ ଦିଦି ହେରିକା ଯାଇଛନ୍ତି ବାହାରକୁ, ତ ସେଥିପାଇଁ ମୁଁ ଅଛି ଏଇଠି। ତ ରୁମ୍ ଦେଖନ୍ତୁ, ଶୋଇଥିଲି ବର୍ତ୍ତମାନ, କାହିଁକିନା ମୋତେ ଭାଇ ରାତିରେ ନିଦ ହେଲାନି, କାହିଁକିନା 2ଟା ରାତିରେ ଏମିତି ଲାଗିଲା କି କାହିଁ ମୁଁ ଏକଲା ବୁଲିବାର ଥିଲା ବ୍ରହ୍ମପୁରରେ। ତ ମୋତେ ଲାଗିଲା କି ଭାଇ ଯଦି ଶୋଇପଡ଼ି ବୋଲେ ମୋତେ ଆଉ କିଏ ଉଠେଇବନି, ମୁଁ ଡାଇରେକ୍ଟ ପୁରୀରେ ଓହ୍ଲେଇବି। ତ ସେଇଥିପାଇଁ ମୁଁ ଶୋଇଲିନି 2ଟା 2:30 ପରେ ମୁଁ ଆଉ ଶୋଇଲିନି। ଫାଇନାଲି ମୁଁ ଉଠିକିରି ବ୍ରସ୍ କରିକିରି ଖାଇସାରିଛି ପରଠା ଆଉ ବିନ୍ସ ଆଳୁ ଭଜା। ତ ଚାଲନ୍ତୁ ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରକୁ ଯିବା, ଘରେ ଘର କାମ ବି ଚାଲିଛି, ଆପଣମାନଙ୍କୁ ଦେଖେଇବା କ'ଣ କେମିତି ହେଉଛି। ଷ୍ଟେ ଟ୍ୟୁନ୍, ବାକି ମଜା ଆସିବ। ଗାଁକୁ ଆଇଛନ୍ତି ମାନେ ଓଡ଼ିଶା ଭାଇ ଖାଇବା ନା ନେକ୍ସଟ ଲେଭେଲ୍। ଓଡ଼ିଶା ଖାଇଲା ଭଳିଆ କେଉଁଠି ଖାଇବା ମିଳିବାର ନାହିଁ। ତ ଭାଇ କ'ଣ କରିବା, ବାହାରେ ଯଦି ରହିବ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା ହେଉଛି କଥା। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା।
ହଁ ମିସ୍ତ୍ରୀ, ଆପଣ ଟିକେ କ'ଣ କୁହନ୍ତୁ, ମୋତେ କଣ୍ଟେଣ୍ଟ ଟିକେ ଅଭାବ ଥିଲା, ତ ସେଥିପାଇଁ କ'ଣ ଆପଣ କଣ୍ଟେଣ୍ଟ ଟିକେ ଦେଇପାରିବେ ହେଲେ କୁହନ୍ତୁ, ମୋର କଣ୍ଟେଣ୍ଟ ହେଇପାରୁନି ଭିଡ଼ିଓ ପାଇଁ।
ବାହାଘରରେ ଆମ କତିକି ନିଆଯିବ କଲର ଲିପିବା ପାଇଁ।
ବେଲାସି ଫେଡ଼େ କଳା ଚୂନ ମାରି ଦେଇଥିବ, ଫେଡ଼େ ନାଲି ଚୂନ ମାରି ଦେଇଥିବ ତୋର।
ମସ୍ତ ଦିଖ ଯାଇନା ନାଇଁ କି ଧଡ଼ି? ସେଠି ତ ମସ୍ତ ଦିଖ ଯାଇନା।
ଲ କିଏ କହୁଛି? ମୋଟିଭେସ୍ କହୁଛି ଧଡ଼ି।
ହଁ, ତା ନାଁ ତାର ମୋଟିଭେଟ୍।
ନା ଚେଞ୍ଜ ହେଇଗଲା।
ତୋର ରେ।
ଭାଇ କେତେ ନାଁ ରେ।
ସୁରଜ, ତୋ ନାଁ କଣ କଣ?
ସୁରଜ ପ୍ରଧାନ।
ହଁ, ଆଉ ମୋଟିଭେସ୍ କା ନା?
ତା ନାଁ ଧଡ଼ି।
କା ନା ଧଡ଼ି? ଆ ନା ଧଡ଼ି ରଙ୍ଗ ମିସ୍ତ୍ରୀ ନା?
ଆଜ୍ଞା ଆଜ୍ଞା।
ତୋ ନା?
ମୋ ନାଁ ମୁଁ ଜାଣିନି।
ନାଇଁ, ନିଜର ତାରିଫ କରିବା ଭାରି ଖରାପ ଲାଗୁଛି ନାଇଁ କିରେ? ନିଜର ତାରିଫଟା କର ନା ଟିକେ।
ମୋଟିଭେସ୍।
ମୋଟିଭେସନାଲ ନାଇଁ ରେ, ମୋଟିଭେନ୍ସ। ହେଲେ ରଙ୍ଗ ମିସ୍ତ୍ରୀ କେତେ ଦିନରେ ସରିଯିବ ଏତିକ?
ମାତ୍ର 2 ଘଣ୍ଟା।
ଏତିକ ଯା କେତେ ଦିନରେ ସରିବ?
ମାତ୍ର 2 ଘଣ୍ଟା।
ହଁ।
କହୁନୁ କାହିଁ ଏଣ୍ଡା ମୁଣ୍ଡ ଭଳିଆ ମୁଣ୍ଡ ନାଡୁଛୁ।
କରେ ବାପ, କେତେ ଦିନରେ ସରିବ କହ।
ଏ 2 ଘଣ୍ଟା, ମାତ୍ର 2 ଘଣ୍ଟା ଲାଗିବ।
ବାବୁନୁ, ତୁ ଗୋଟେ କାମ କରନୁ, ମୁହଁରୁ ଗୋଟେ ଫେଡ଼ା ମାରିଦେଇ ପଳା କଲର।
ଏ କାଠଟା ବଡ଼ ମଜବୁତ ରେ।
ମଜବୁତ ଯେ, ଗୋଟେ କାମ କର ବାବୁନୁ, ତୋର ଜୋରେ ଜୋରେ ଦାଢ଼ି ଉଠୁନି, ସେଟା ଟିକେ ଟିକେ ମାରିଦେ, ଦାଢ଼ି ଉଠିବ ସତରେ।
ତୋର ବଗିଚା ଦାଢି ଉଠିଲାଣି।
ଆଉ ଦେଖୁନ ଦାଢ଼ି।
ଏଇଗୁଡ଼ା ଏଇଗୁଡ଼ା।
ଏ ଉଠଉନି ମୁଁ।
କଲର ଟିକେ ଲିପି ଦେ।
ବାପା, ତୁ ଜାଣିନୁ ଦାଢ଼ି ଉଠିଲେ କିଏ ଜାଣିଛୁ ପଇସା ଅଧିକା ଖର୍ଚ୍ଚ ହବ।
ଉଠୁ।
ଆଉ ପଇସା ବଞ୍ଚେଇଲେ ସିନା ଘର କରୁ ରେ। ଏଇଟା ଗୋଟେ ଘର ଯୋଗାଡ଼ ହେଇଛି, ଗୋଟେ ଘର କରୁ ବୋଲି ଭଲ କଥା ଆଉ।
The next day.
Finally ଆମେ ଆସି ପହଞ୍ଚି ଯାଇଥିଲୁ ନିର୍ମଳ ଝର। ଶିବଙ୍କ ଦର୍ଶନ କରିବା ପରେ ଆମେ ଏଠି ଉପରକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିଥିଲୁ ଆଉ ଫଟୋ ବି ଉଠେଇଥିଲୁ। ଏହି ପାଣି ପାହାଡ଼ରୁ ଆସି ଶିବଙ୍କ ଚରଣ ସ୍ପର୍ଶ କରି ଏହି ପୋଖରୀ ଭିତରେ ମିଶି ଯାଇଥାଏ। ସେଠି ଶିବଙ୍କ ଦର୍ଶନ କରିସାରିବା ପରେ ଆମେ ବାହାରି ଯାଇଥିଲୁ ମା ତାର ତାରିଣୀ ଶକ୍ତିପୀଠ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଇଏ ହେଉଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ।
ଫାଇନାଲି ଆମେ ଆସି ବାଇକ୍ ପାର୍କିଂ କରି ବସି ଯାଇଥିଲୁ ବସ୍ରେ ମନ୍ଦିରକୁ ଯିବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଗଞ୍ଜାମର ସର୍ବଶ୍ରେଷ୍ଠ ମା ତାରା ତାରିଣୀ ଶକ୍ତିପୀଠ। ଇଏ ହେଉଛି ମାଙ୍କ ପ୍ରଥମ ପ୍ରବେଶ ଦ୍ୱାର।
ବାଳଷ୍ଟା।
ଏଠି ଆମେ ଲାଇନ୍ ଲଗେଇ ଅପେକ୍ଷାରେ ମାଙ୍କ ଦର୍ଶନ ପାଇଁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଟାଇମ୍ ଆସିଲା ମାଙ୍କ ଦର୍ଶନ ପାଇଁ। ତ ଆମେ ଚାଲି ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ। ପାହାଡ଼ ଉପର ଭାଗର ଏହି କିଛି ଦୃଶ୍ୟ ଯାହାକି ମନଲୋଭା ଥିଲା। ପୁଣି ଆମେ ବାହାରି ଗଲୁ ଅନ୍ୟ ଏକ ଶୈବପୀଠ ବଟେଶ୍ୱର। ଏହି ମନ୍ଦିରଟି ଅତି ପୁରାତନ ଶୈବପୀଠ। ଆପଣମାନେ ଦେଖିପାରୁଥିବେ ଆର ଆର୍କିଟେକ୍ଟ ପଥରକୁ ପଥର ଯୋଡ଼ି କରି ବନାଯାଇଅଛି। ଫାଇନାଲି ଆମେ ମହାପ୍ରଭୁ ଶିବଙ୍କ ଦର୍ଶନ କରିସାରିବା ପରେ ଆମେ ଚାଲି ଯାଇଥିଲୁ ବେଳାଭୂମି ଉପଭୋଗ କରିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଏଠି ଉପଭୋଗ କରନ୍ତୁ। ଇଏ ଥିଲା ବଟେଶ୍ୱର ବେଳାଭୂମିର କିଛି ଦୃଶ୍ୟ।